ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ଏହି ଆସନର ବେଶ ଗୁରୁତ୍ୱ ରହିଛି। ଖାସ କରି ବଲାଙ୍ଗୀର ରାଜପରିବାର ଲାଗି ଏହି ନିର୍ବାଚନ ମଣ୍ଡଳୀ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ଭାବେ ଉଭା ହୋଇଛି। ତେବେ ଏହି ଆସନରୁ ପାଞ୍ଚ ପାଞ୍ଚ ଥର ଜନତା ଦଳ ଏବଂ ବିଜୁ ଜନତା ଦଳ ଟିକେଟରେ ବଲାଙ୍ଗୀର ରାଜା ଅନଙ୍ଗ ଉଦୟ ସିଂଦେଓ ବିଧାୟକ ହୋଇଛନ୍ତି। ହେଲେ ଗତ 2014 ନିର୍ବାଚନରେ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ତାଙ୍କୁ ହରାଇଥିଲେ। ଆଗାମୀ ନିର୍ବାଚନରେ ଏଠାରେ ବଡ଼ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ବଲାଙ୍ଗୀର ବିଧାନସଭା ଆସନ ରାଜ୍ୟ ରାଜନୀତି ପାଇଁ ସବୁବେଳେ ଗୁରୁତ୍ୱ ବହନ କରିଆସିଛି। ଦେଶ ସ୍ୱାଧୀନ ହେବା ପରଠାରୁ ବଲାଙ୍ଗୀର ରାଜପରିବାରର ଦବଦବା ଏହି ଆସନ ଉପରେ ସବୁବେଳେ ରହିଆସିଛି। ରାଜା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ଅମଳରୁ ଏପର୍ଯ୍ୟନ୍ତ ବଲାଙ୍ଗୀର ରାଜପରିବାର ଦଳ ବଳ ନିର୍ବିଶେଷରେ ବଲାଙ୍ଗୀର ଆସନକୁ ନିଜ କବ୍ଜାରେ ରଖିବାକୁ ଉଦ୍ୟମ କରିଛି। 1990 ମସିହାରୁ 2014 ପର୍ଯ୍ୟନ୍ତ ଲଗାତାର ଭାବେ ବିଜୁ ଜନତା ଦଳର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ ଏହି ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 2014ରେ ଦୃଶ୍ୟପଟ ବଦଳିଥିଲା। କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଅନଙ୍ଗ ଉଦୟ ସିଂଦେଓଙ୍କୁ କଡ଼ା ଟକ୍କର ଦେବା ସହ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ନରସିଂହ ମିଶ୍ରଙ୍କୁ 61,730 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଅନଙ୍ଗ ଉଦୟ ସିଂଦେଓଙ୍କୁ ମିଳିଥିଲା 49,476 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ବିଜେପି ପ୍ରାର୍ଥୀ ବାସୁଦେବ ପତିଙ୍କୁ ମିଳିଥିଲା 35,130 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ର 12,254 ଖଣ୍ଡ ଭୋଟ ବ୍ୟବଧାନରେ ଅନଙ୍ଗ ଉଦୟ ସିଂଦେଓଙ୍କୁ ହରାଇ ବିଧାନସଭା ଯାଇଥିଲେ ଏବଂ ବିରୋଧୀ ଦଳ ନେତା ଆସନ ଅଳଙ୍କୃତ କରିଥିଲେ। କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ରଙ୍କୁ 39.83% ଭୋଟ ମିଳିଥିବା ବେଳେ ବିଜେଡି ପ୍ରାର୍ଥୀ ଅନଙ୍ଗ ଉଦୟ ସିଂଦେଓଙ୍କୁ ମିଳିଥିଲା 31.93% ଭୋଟ। ସେହିପରି ବିଜେପି ପ୍ରାର୍ଥୀ ବାସୁଦେବ ପତିଙ୍କୁ ମିଳିଥିଲା 22.67% ଭୋଟ। ସେପଟେ 2009ରେ ବିଜେଡି ପ୍ରାର୍ଥୀ ଅନଙ୍ଗ ଉଦୟ ସିଂଦେଓ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡି ପ୍ରାର୍ଥୀ ଭାବେ ଅନଙ୍ଗ ଉଦୟ ସିଂଦେଓଙ୍କୁ 52,948 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମଣ ମେହେରଙ୍କୁ ମିଳିଥିଲା 36,082 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀ ବାସୁଦେବ ପତିଙ୍କୁ ମିଳିଥିଲା 33,258 ଖଣ୍ଡ ଭୋଟ। ଅନଙ୍ଗ ଉଦୟ ସିଂଦେଓଙ୍କୁ 40.7% ଓ କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଥିଲା 27.74% ଭୋଟ। ତେବେ ଏହି ହାଇ ପ୍ରୋଫାଇଲ ଆସନରେ ଏଥର 2019ରେ ହେବ କଡ଼ା ଟକ୍କର। କଂଗ୍ରେସ ଆଉ ବିଜେଡି ଏହି ଆସନକୁ ଅକ୍ତିଆର ପାଇଁ ଖୁବ୍ ଉଦ୍ୟମ କରୁଛନ୍ତି। ରାଜପରିବାର ଏହି ଆସନକୁ ହାତେଇବା ପାଇଁ ଜୋରଦାର ଉଦ୍ୟମ କରୁଥିବା ବେଳେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ନିଜ ଗଡ଼ ରକ୍ଷା ପାଇଁ ସବୁ ପ୍ରକାର ରଣନୀତି ଆପଣେଇଥିବା ଜଣାପଡ଼ିଛି। Bureau report, Kalinga TV. ଗତ 5 ବର୍ଷ ଭିତରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବିକାଶ ଧାରାକୁ କେତେ ତ୍ୱରାନ୍ୱିତ କରିଛନ୍ତି ବର୍ତ୍ତମାନର ବିଧାୟକ। ତେବେ କ'ଣ କହୁଛନ୍ତି ପୂର୍ବତନ ବିଧାୟକ, ଶୁଣିବା ନେତାଙ୍କ ମୁହଁରୁ।
ଦୁଇଟା ଯାକ ବ୍ଲକ ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟିରେ କ'ଣ ବିକାଶ ହେଇଛି, କ'ଣ ଉନ୍ନତି ହେଇଛି, ସେଇଟା ଲୋକେ ସାର୍ଟିଫିକେଟ୍ ଦେବା କଥା। ମୁଁ ବାହାସ୍ଫୋଟ ମାରିବା ଉଚିତ ହେବ ନାହିଁ। କିନ୍ତୁ ଲୋକେ ଯାହା କହନ୍ତି, ନିଶ୍ଚିତ ଭାବରେ ବଲାଙ୍ଗୀରର ଚିତ୍ର ବଦଳି ଯାଇଛି, ବଲାଙ୍ଗୀରର ବିକାଶ ହେଇଛି। ତାର ଅର୍ଥ ନୁହେଁ ସବୁ ବିକାଶ ହେଇଗଲା, ଆହୁରି ବହୁତ କଥା ଅଛି। ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ଲଢ଼େଇ ଚାଲିଛି, ଲଢ଼େଇ ଚାଲିଥିବ। ବଲାଙ୍ଗୀର ରାଜେନ୍ଦ୍ର କଲେଜ ବିଶ୍ୱବିଦ୍ୟାଳୟ ହେବ ବୋଲିକରି ଓଡ଼ିଶା ସରକାରଙ୍କ ଜଣେ ମନ୍ତ୍ରୀ ଏଠି ଘୋଷଣା କରିଥିଲେ, ବର୍ତ୍ତମାନ ସୁଦ୍ଧା ହେଇନାହିଁ, ସେଇଥିପାଇଁ ଲଢ଼େଇର ଆବଶ୍ୟକତା ଅଛି। ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି, ସେଇଥିପାଇଁ ଲଢ଼େଇର ଆବଶ୍ୟକତା ଅଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେଇଟା ବି ପୂରଣ କରିବାକୁ ହେବ, ସେଇଥିପାଇଁ ମଧ୍ୟ ସଂଗ୍ରାମ ଦରକାର। ମେଡ଼ିକାଲ କଲେଜ ସ୍ଥାପନ ହେଇଛି ଠିକ୍, ସେଥିପାଇଁ ବଲାଙ୍ଗୀରବାସୀ ନିଶ୍ଚିତ ଭାବରେ ଖୁସି।
ବର୍ତ୍ତମାନ ସବୁ ଯେତେ ସବୁ କଣ୍ଟ୍ରାକ୍ଟ ଥିଲା, ଯେତେ ସରକାରୀ କଣ୍ଟ୍ରାକ୍ଟ ଆଉ ଯାହା ବି କାମ ଆସିଛି ଆମର ସରକାର ତରଫରୁ, ତାଙ୍କର ପରିବାର ଲୋକ ସବୁ କରିଛନ୍ତି। ଏଇଟା ଜଣାଶୁଣା କଥା ଅଛି, ସବୁ କେହି ଜାଣିଛନ୍ତି। Medical college Government of India ଦେଲେ ଓଡ଼ିଶାକୁ। ଯଦି ନବୀନ ପଟ୍ଟନାୟକ ଚାହିଁଥିଲେ ସେ ମେଡ଼ିକାଲ କଲେଜ ଦେଇଥାନ୍ତେ ଅନ୍ୟ ଗୋଟେ ଜିଲ୍ଲାକୁ, କିନ୍ତୁ ଆମର ଅନୁରୋଧରେ ସେ ଦେଲେ ବଲାଙ୍ଗୀରକୁ। ଏଇଟା କ୍ରେଡ଼ିଟ୍ ଗୋସ୍ ଟୁ ନବୀନ ପଟ୍ଟନାୟକ। ଲକ୍ଷ୍ମୀଝର ପ୍ରୋଜେକ୍ଟରେ ଗୋଟେ ବାନ୍ଧ କରିଛନ୍ତି, ଲାଖେ ଲାଖ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରି, ସେ ଖାଲି ମଇଳା ପଡ଼ିଛି ସେଠି, ଚାଲୁନି। ତାଙ୍କର କିଛି ବିଶେଷ କାମ ହେଇନି, ଖାଲି ପବ୍ଲିସିଟିରେ ଆଗେ ଅଛନ୍ତି। ଏ ଘର ମାଉସୀ ସେ ଘର ପିଉସୀ, ଏଭଳି ତାଙ୍କର କାମ ସବୁବେଳେ ନିଜର ସ୍ୱାର୍ଥ ନେବାର ଲାଗି ଆଣବାର ଲାଗି ଚଳେଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ କିଛି ପଜିଟିଭ ପରିବର୍ତ୍ତନ ସେ କରିପାରିନାହାନ୍ତି। ମୁଁ ତ କ୍ଲିଅରଲି କହିଦେଇଛେ ଯେ ଆସନ୍ତା ନିର୍ବାଚନରେ ମୁଁ ବଲାଙ୍ଗୀରରେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଠିଆ ହେବି ନାହିଁ ଏବଂ ନିଶ୍ଚିତ ଭାବରେ ଯାହାକୁ ଆମର ମୁଖ୍ୟମନ୍ତ୍ରୀ ବାଛିବେ ବିଜେଡ଼ିକୁ ପୁରାପୁରି ଆମେ ସମର୍ଥନ କରମୁ।
କଂଗ୍ରେସ ଦଳ ବଲାଙ୍ଗୀର ବିଧାନସଭା ନିର୍ବାଚନରୁ ମଣ୍ଡଳୀରୁ ବିଜୟୀ ହେଲେ, ସେମାନେ ଗୋଟେ ଯେଉଁ ନାରା ଦେଇଥିଲେ ଶାନ୍ତି, ପ୍ରଗତି ଏବଂ ମୈତ୍ରୀର, ଆଜି ଦେଖନ୍ତୁ ଶାନ୍ତି କଥା ଯଦି ଆମେ ବଲାଙ୍ଗୀର ସହରରେ ଆଲୋଚନା କରିବା, ଚୋରି, ଡକାୟତି ଏବଂ ଗୁଣ୍ଡାରାଜ ଅନେକ ପରିମାଣରେ ବଢ଼ିଯାଇଛି। ଆଗାମୀ ନିର୍ବାଚନରେ 2019 ମସିହାରେ ଆମେ ବର୍ତ୍ତମାନ ଦଳ ପକ୍ଷରୁ ସମସ୍ତେ ମିଶିକରି ସଂଗଠନ ବଢ଼ାଇବାରେ ଲାଗିଛୁ।
ଏବେ ଶୁଣିବା କ'ଣ କହୁଛନ୍ତି ଭୋଟର। ବିଗତ ଦିନମାନଙ୍କରେ ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ଏବଂ ସେମାନଙ୍କ ନେତାମାନଙ୍କ ସମ୍ପର୍କରେ କ'ଣ ରହିବ ଏଥର ନେତା ବାଛିବାର ଆଧାର।
ନେତାମାନେ ଯାଉଛନ୍ ଆଜ୍ଞା, ଖାଲି ଆମକୁ ଭୋଟ ଦିଅ ବୋଲୁଛନ୍, ଆମେ ତମକୁ ଅମକା ଢେମକା ଦେମୁ ବୋଲୁଛନ୍, କାଣା ଦଉଛନ୍ କିଏ ଜାଣିছে ଆଜ୍ଞା। ଆଉ ଭଲ ନେତା ଆଜ୍ଞା, ଯିଏ ଆମର କାମ କରବା, ଗରିବ ଲୋକର କାମ କରବା, ପ୍ରଜା ମାନଙ୍କର କାମ କରବା, ଯିଏ କୁଆଁ ଫୁଆଁ ଦେବା, ତାକେ ଦେମୁ ଭୋଟ ଆଜ୍ଞା।
ଆମେ ଚାଷୀ ନେତା ଚାହୁଁଛୁ ଆଜ୍ଞା, ଯେ ଆମକୁ ଭଲ କରି ଦେଖବା ତାହାକୁ ଆମେ ଚାଷୀ ନେତା ବୋଲିକି ଭୋଟ ଦେମୁ, ଆଉ ଯେ ଆମକୁ ନାଇଁ ଦେଖବା ଆମେ ତାହାକୁ ଭୋଟ ଦେଉନି।
ଯେ କମ୍ ସେ କମ୍ ସାଧାରଣ ପରିବାର, ସାଧାରଣ ବର୍ଗର ଯେନ୍ମାନେ ଲୋକଙ୍କର ସାଙ୍ଗେ ସମ୍ପର୍କ ହେଇଥାଇକି ଲୋକଙ୍କର ଆନ୍ଦୋଳନରେ ଇନଭଲ୍ଭ ଅଛନ୍, ସେନ୍ତା ଲୋକମାନେ ରାଜନୀତିକ ଦଳମାନେ ସେମାନଙ୍କୁ ଟିକଟ ଦେବାର କଥା ଏବଂ ସେନ୍ତା ଲୋକମାନଙ୍କୁ ଲୋକମାନେ ସମର୍ଥନ କରବାର କଥା ଏବଂ ସେମାନେ ଆପଣଙ୍କର ମେନ୍ ଷ୍ଟ୍ରିମ୍ ପଲିଟିକ୍ସକେ ଆସିବାର କଥା, ତେବେ ବଲାଙ୍ଗୀର ପରିବର୍ତ୍ତନ ହେବ।
ବ୍ୟକ୍ତି ଓ ବ୍ୟକ୍ତିତ୍ୱ ଦଳରୁ ଉର୍ଦ୍ଧ୍ୱରେ। ତା କାରଣ ହେଲା ଗୋଟେ ବ୍ୟକ୍ତିକୁ ନେଇ, କିଛି ବ୍ୟକ୍ତିକୁ ନେଇ ଗୋଟେ ଦଳ ଗଢ଼ା ଯାଇଥାଏ। ସେଥିପାଇଁ ଦଳରୁ ଉପରକୁ ଉଠି ଆମେ ଏପରି ଏକ ବ୍ୟକ୍ତିତ୍ୱ ବାଛିବା ଯେଉଁ ବ୍ୟକ୍ତିର ମନ ଭିତରେ ଥିବ ସେ ଅଞ୍ଚଳ ଏବଂ ମନ ଭିତରେ ଥିବ କିଛି ସ୍ୱପ୍ନ ଏବଂ ମନ ଭିତରେ ଥିବ ବିକାଶ କରୁଥିବାର ଏକ ପ୍ରାଧାନ୍ୟ ଚରିତ୍ର, ପ୍ରଧାନ ଚରିତ୍ର।
ତ 2019 ନିର୍ବାଚନଟା ପୁରା ନେକ୍ ଟୁ ନେକ୍ ହେବା। ତ ମୁଖ୍ୟ ହେବା ବିକାଶ, ବିକାଶଟା ହେବା ମୁଖ୍ୟ ପ୍ରସଙ୍ଗ। ତାପରେ ଅନଗୋଇଂ ପ୍ରୋଜେକ୍ଟ ଯେନ୍ଟା ଅଛେ ଲୋଅର ସୁକତେଲ, ଲୋଅର ସୁକତେଲ କାଁ ହେଲା ଯେ ଆଜ ତ କମ୍ପ୍ଲିଟ୍ ନାଇଁ ହେଲା, ଏଇଟା ପ୍ରଶ୍ନ ଅଛେ। ଦୀର୍ଘ ଦିନର ସ୍ୱପ୍ନ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ, ଏଇଟା ବି ଆଜ ତକ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍କୁ ନେଇକରି, ଜମିର ଭ୍ୟାଲୁଏସନ୍କେ ନେଇକରି ସେ ଡିସ୍ପ୍ୟୁଟ୍ଟା ରହିଛେ। ନିଶ୍ଚିତ ଭାବରେ ସେଟା ଆଗାମୀ ନିର୍ବାଚନରେ ପ୍ରତିଫଳନ ହେବା।
ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ଦଳରେ ବଢୁଛି ଆଶାୟୀଙ୍କ ସଂଖ୍ୟା। ଏଥର ବଲାଙ୍ଗୀର ଆସନ ପାଇଁ ଆଶାୟୀ ତାଲିକା ବେଶ ଲମ୍ବା ରହିଛି। ସବୁ ଦଳରେ ଅଛନ୍ତି ଏକାଧିକ ଆଶାୟୀ ପ୍ରାର୍ଥୀ। ତେବେ ସବୁଠାରୁ ବେଶୀ ଆଶାୟୀ ଅଛନ୍ତି ବିଜେପିରେ। ଦେଖନ୍ତୁ କେଉଁ ଦଳରୁ କେଉଁମାନେ ଅଛନ୍ତି ଆଶାୟୀ।
ପଞ୍ଚାୟତ ନିର୍ବାଚନକୁ ମେଜରିଟିରେ ପାସ୍ କରିଛୁ। ମ୍ୟୁନିସିପାଲିଟି ଯେ ନିର୍ବାଚନ ହେଇଥିଲା ସେଇଟା ଆମେ ମେଜରିଟିରେ ପାସ୍ କରିଛୁ। ଆଉ ବର୍ତ୍ତମାନ ସମୟରେ ବି ଆମର ବିଜୁ ଜନତା ଦଳ ଯେନ୍ ସଂଗଠନଟା ଅଛି ସେଇଟା ବଢ଼ି ଚାଲିଛି, ନୂଆ ଲୋକ ଜଏନ୍ କରି ଆସିଛନ୍। 6 ବର୍ଷ ଆମେ ଏଠି ଗ୍ରାସରୁଟ୍ ପଲିଟିକ୍ସ କରିଛୁ, ଲୋକଙ୍କ ସେବା କରିଛୁ। କିଛି ପଦରେ ନାଇଁ ରହିକି ବି ଆମେ ବଲାଙ୍ଗୀର ଲାଗି ବେଶୀ କାମ ନାଇଁ ହେଲେ କିଛି କାମ କଣ୍ଟ୍ରିବ୍ୟୁଟ୍ କରିପାରିଛୁ।
ମୋତେ ଛୋଟ ଦାୟିତ୍ୱ ହୁଅନ୍ତୁ ବା ବଡ଼ ଦାୟିତ୍ୱ ହୁଅନ୍ତୁ, ଯାହା ବି ଦେଇଛନ୍ତି ଅତୀତରେ ମୁଁ ତାକୁ ନିଷ୍ଠାର ସହିତ ନିର୍ବାହ କରିବା ପାଇଁ ଚେଷ୍ଟା କରେ। ଏବଂ ମୋର ରିପୋର୍ଟ କାର୍ଡ଼ ତ ମୁଁ ନିଜେ ଲେଖିପାରିବି ନାହିଁ, ମୋ ରିପୋର୍ଟ କାର୍ଡ଼ ଜନତା କହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ବିଚାର କଲେ ଯେ କେଉଁଠି ମୋତେ ଟିକେଟ୍ ଦେଲେ ଯଦି ଦଳ ପାଇଁ ସେଇଟା ଫଳପ୍ରଦ ହେବ, ତାହେଲେ ସିଏ ମୋତେ ନିର୍ଦ୍ଦେଶ ଦେବେ ଏବଂ ସେ ଯଦି ନିର୍ଦ୍ଦେଶ ଦେବେ ନିଶ୍ଚିତ ଭାବରେ ମୁଁ ମଧ୍ୟ ତାକୁ ଗ୍ରହଣ କରିବି।
ବର୍ତ୍ତମାନ ଦଳର ମୁଁ ଦାୟିତ୍ୱରେ ଯେଉଁ ପ୍ରକାର ଦାୟିତ୍ୱ ଦେଇଛନ୍ତି ମୋତେ, ସେ ଦାୟିତ୍ୱରେ ମୁଁ ଅଗ୍ରସର ହେଉଛି ଏବଂ ଦଳ ଯଦି ମୋ ପ୍ରତି ଆସ୍ଥା ପ୍ରକଟ କରେ, ପୁଣି ନିର୍ବାଚନ ମଇଦାନରେ ଯଦି କୁହ ଦଳ ମୋତେ ଆଦେଶ କରେ, ତାହେଲେ ମୁଁ ନିଶ୍ଚିତ ଭାବେ ବଲାଙ୍ଗୀରରେ ଏକ ବିଜେପି ମୟ ଗାରିମା ସୃଷ୍ଟି କରିବାକୁ ଯାଉଛୁ।
ଆମର ସର୍ବଭାରତୀୟ ଦଳ, ଇଏ ଦଳରେ କାହାକୁ ପ୍ରାର୍ଥୀ କରବ ଦଳ, ସେଟା ଚୟନ ହେଇକରି ଉପରୁ ଆସିବ।
ସେତେବେଳେ ଯଦି କୌଣସି ପ୍ରକାର ସେମାନେ ମୋତେ ଉଚିତ ପ୍ରାର୍ଥୀ ବୋଲି ଭାବନ୍ ଦଳ ଉଚ୍ଚ କର୍ତ୍ତୃପକ୍ଷ, ସେତେବେଳେ ସେଟାକୁ ବିଚାର କରିବା।
ନାଇଁ, ଦୌଡ଼ ତ ନାଇଁ କୁହାଯାଏ। ଭାରତୀୟ ଜନତା ପାର୍ଟିର ଆମେ ସମସ୍ତେ କାର୍ଯ୍ୟକର୍ତ୍ତା, ବହୁତ ପୁରୁଣା କାର୍ଯ୍ୟକର୍ତ୍ତା। ମୁଇଁ ବି ଭାରତୀୟ ଜନତା ପାର୍ଟି 1995ରୁ ଆମେ ଜଏନ୍ କରିଛୁ। ଯଦି ପାର୍ଟିକୁ ଲାଗଲା, ଯଦି ପାର୍ଟି ନିଷ୍ପତ୍ତି ନେଲା, ପାର୍ଟି ଉଚିତ ଭାବିଲେ ଆମେ ଡେଫିନେଟଲି ନିର୍ବାଚନ ଲଢ଼ବୁ।
ଆଶା କରୁଛେ ଯେ 2019ରେ ଯଦି ଭାରତୀୟ ଜନତା ପାର୍ଟି ମୋତେ ଏମଏଲଏ ପ୍ରାର୍ଥୀ ହିସାବରେ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସିରୁ ଦେବେ, ନିହାତି ଭାବେ ମୋର ଲାଗି ଗୋଟେ ଆନନ୍ଦର କଥା, ମୋର ଲାଗି ଦଳର ଗୋଟେ ଆଶୀର୍ବାଦ।
ଦଳ ବିଚାର କରବା, ଦଳ ଯଦି ମୋତେ ଚାହେଁବା ଟିକେଟ୍ ଦେଇକରି ଲଢ଼େଇ କରବାର୍ ଲାଗି, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼େଇ କରମି। ଦଳ ଯାହା ନିଷ୍ପତ୍ତି ନେବା, ସେ ନିଷ୍ପତ୍ତିକେ ମୁଇଁ ନିଶ୍ଚିତ ଆକାରରେ ସ୍ୱାଗତ କରମି ଆର୍ ସ୍ୱୀକାର କରମି।